ନମସ୍କାର। ମୁଁ ବର୍ତ୍ତମାନ ସାବେରୀ ନଦୀ କୂଳରେ। ସାବେରୀ ନଦୀ ଯାହା କୋରାପୁଟର ଗୁପ୍ତେଶ୍ୱର ମନ୍ଦିର ପାଖରେ ଅବସ୍ଥିତ। ସାବେରୀ ନଦୀ ଆନ୍ଧ୍ରା ଏବଂ ଓଡ଼ିଶାକୁ ଡିଭାଇଡ଼ କରୁଛି, ମାନେ ନଦୀର ଏପଟ ହେଉଛି ଓଡ଼ିଶା, ନଦୀର ସେପଟ ହେଉଛି ଆନ୍ଧ୍ରା। ବହୁତ ସୁନ୍ଦର ନଦୀ, ଥରେ ଆପଣ ଦେଖନ୍ତୁ ଆସି। ତ ମୁଁ ତ ଯେଉଁ ଜାଗାକୁ ଯାଏ ସେଠି ଗୋଟେ କବିତା କିମ୍ବା ଗଳ୍ପ ନିଶ୍ଚୟ ପଢ଼େ। ତ ଆଜି ମୁଁ ଏଠି ପଢ଼ୁଛି ଆମର ପ୍ରିୟ ପ୍ରତିଭା ରାୟ ମ୍ୟାଡ଼ାମଙ୍କର ମାଓବାଦୀ ର ମାଆ। ବହିର ନାଁ ହେଉଛି ରାଧାର ବଂଶୀ। ଏହି ବହିରେ ଆପଣ ଏ ଗପଟିକି ପାଇବେ। ଦିନେ ଏଠି ଆକାଶ ଥିଲା, ଦିନେ ଏଠି ଜଙ୍ଗଲ ଥିଲା, ଦିନେ ଏଠି ପାହାଡ଼ ଥିଲା। ସେ ଚଷମାଟା ଭଲ ଲାଗୁନଥିଲା ତ ସେଥିପାଇଁ। ଗାଁର ମୁରଇ ଭଳି ମୁଣ୍ଡ ଟେକି ଠିଆ ହୋଇଥିବା ପାହାଡ଼କୁ ସାକ୍ଷୀ ରଖି କୁହାଟ ମାରିଲେ ଲେଉଟ ଜବାବ ଫେରି ଆସୁଥିଲା ପାହାଡ଼ ଛାତିରେ ଧକ୍କା ଦେଇ। ମା କହୁଥିଲା ନିଜ ସ୍ୱର ନିଜ ପାଖକୁ ଫେରିଆସେ। ସ୍କୁଲ ଶିକ୍ଷକ କହୁଥିଲେ ନାଁ ତାର ପ୍ରତିଧ୍ୱନି। ଆଜିକାଲି ପ୍ରତିଧ୍ୱନି ଫେରେନି। ଅନ୍ତର ଫାଡ଼ି ଡାକ ମାରିଲେ ସ୍ୱର, ଶବ୍ଦ, ହୃଦୟ ମିଳେଇଯାଏ ଦିଗ୍ବଳୟ ପାରି ହୋଇ କେଉଁ ଅଜଣା ଆକାଶରେ। କୁଆଡ଼େ ହଜିଗଲା ଚାହୁଁ ଚାହୁଁ ନିଜ ସ୍ୱର, ନିଜର ଭାଷା, ନିଜର ପ୍ରାଣ ଉଲୁସା ଗୀତର ପ୍ରତିଧ୍ୱନି। ଦିନେ ପ୍ରତିଧ୍ୱନିକୁ ଛୁଇଁବ ବୋଲି ସେ ଧାଉଁଥିଲା ଜଙ୍ଗଲ ସେପାରେ, ଖୋଲା ଆକାଶ ତଳେ, ଆଖି ଯେତେ ଦୂର ପାଏ। ନିଜ ନାମକୁ କୁହାଟ ମାରି ସେ ଫେରାଇ ଆଣିପାରୁଥିଲା ମନ ଇଚ୍ଛା। ମା କହୁଥିଲା ତାର ସ୍ୱର ପ୍ରତିଧ୍ୱନି ପାଲଟିଗଲେ କୁଆଡ଼େ ଶୁଭୁଥିଲା ତା ବାପାର ସ୍ୱର ଭଳି, ଯେଉଁ ସ୍ୱର ତାର ଆଉ ମନେ ପଡ଼େନି ଏବେ। ତାର ମନେ ରଖିବାର ବୟସ ହୋଇନଥିଲା ଯେତେବେଳେ ବାପାକୁ ବାଘ ଉଠାଇ ନେଲା। ବାପାର ଗଣ୍ଡି, ମୁଣ୍ଡ, ହାତ, ଗୋଡ଼ କିଛି ବି ମିଳିଲାନି, ବାଘ ବି ମିଳିଲାନି। ବଣରେ ବାଘର ପାଦ ଚିହ୍ନ ନଥିଲା କି ବାଘର ହେଣ୍ଟାଳ ଶୁଭିନଥିଲା କାହାକୁ। ତେବେ ଗାଁରେ ହୁପା ଉଠିଥିଲା, ବାଘ ମାତିଛି, ମଣିଷଖିଆ ବାଘ, ହୁସିଆର। ମଝିରେ ମଝିରେ ଟୋକାଟୋକି ମରଦ ଉଭାନ ହୋଇଯାଉଥିଲେ ସାନ ଗାଁର ବଡ଼ ଛାତିରେ। କିଛି ବି ପତ୍ତା ମିଳୁନଥିଲା କାହାର। ପୋଲିସକୁ କହିବାର ମୂଲ୍ୟ ନଥିଲା, କାରଣ ପୋଲିସ ବି ବାଘକୁ ଡରୁଥିଲା। ବେଳେବେଳେ ପୋଲିସକୁ ବି ବାଘ ଉଠାଇ ନେଉଥିଲା। ପୋଲିସର ବି ପତ୍ତା ମିଳୁନଥିଲା। ବାଘ ହାବୁଡ଼ରେ ଏତେ ମଣିଷ ପଡ଼ୁଥିଲେ, ମଣିଷ ହାବୁଡ଼ରେ ଗୋଟାଏ ହେଲେ ବାଘ ପଡ଼ିଲାନି। ଏ ଗାଁ ଚାରିକତି ଏବେ କେତେ ଜାତିର ବାଘ ମାତିଛନ୍ତି। ଜଙ୍ଗଲଖିଆ ବାଘ, କାଠଖିଆ ବାଘ, ପାହାଡ଼ଖିଆ ବାଘ, ଜମି ଭୂମି ଗାଁ ଗଣ୍ଡାଖିଆ ବାଘ। ସବୁ ବାଘଙ୍କ ହାତରେ ସୁନା କଙ୍କଣ। ନିଅ ନିଅ, ତମରି ପାଇଁ ମୁଁ ବସିଛି ଏଠି ଦାତା ସାଜିଛି। ସହର ବଜାରର ହଟଚମଟ ବିଳାସ ବ୍ୟସନ ଆରାମ ଛାଡ଼ି ବଣ ଜଙ୍ଗଲ ପାହାଡ଼ ପର୍ବତ ଖେଦୁଛି, ରାସ୍ତା ଫିଟାଇ ଦେଇଛି ତମରି ପାଇଁ। ଆସ, ନେଇଯାଅ ସୁନା କଙ୍କଣ। ମାତ୍ର ତା ପୂର୍ବରୁ ଧୂଆଁ ଧୂଳି ପାଉଁଶରେ ଗାଧୋଇ ପଡ଼ି ଜଙ୍ଗଲୀ ମଇଳା ସଫା କରିଦିଅ ଦେହରୁ, ମନରୁ। କେତେ ଲୋକ ଭଳିଯାଆନ୍ତି ବାଘ ଭାଗବତ ଶୁଣି କେତେ ଲୋକଙ୍କଠୁ, ସେ ପିଲାଟାର ବାପା ଭଳି। ତା ବାପା ଜଙ୍ଗଲୀ ହୋଇ ରହିବାକୁ ଚାହିଁଥିଲା, ରଡ଼ି କରି ଜଙ୍ଗଲ ଉପରେ ତାର ଅଧିକାର ଜାହିର କରିଥିଲା। ଆଉ ସେତିକି ବେଳେ ତାକୁ ମଣିଷଖିଆ ବାଘଟା ଉଠାଇ ନେଲା। ବାପା ଆଉ ବାଘ ଦିହେଁ ଲାପତା ହୋଇଗଲେ। ତାର ହେତୁ ଭାବରେ ସେ ତାର ଦୁଃଖିନୀ ମାଠାରୁ ବାଘ ମାତିବା କଥା ଶୁଣିଲା, ବାପା ଉଭେଇ ଯିବା କଥା ଶୁଣିଲା। ଛାତି ପତାଇ ବାପାକୁ ଡାକିଲେ ପ୍ରତିଧ୍ୱନି ଫେରି ଆସୁଥିଲା। ମା କହୁଥିଲା, ବାପା ଲେଉଟା ଜବାବ ଦେଉଛି, ତୁ ବଡ଼ ହେଇଯା କି ବାପାକୁ ଖୋଜି ଆଣିବୁ। ବାପା ସ୍ୱର ପ୍ରତିଧ୍ୱନି ହୋଇ ଫେରି ଆସିଲେ ପିଲାଟି ଆଉଥରେ ଜନ୍ମ ନେଉଥିଲା। ମାଠୁ ବାପାର କଥା ଶୁଣି ଶୁଣି ସେ ଆପେ ଆପେ ଗଢ଼ି ହେଉଥିଲା। ତା ମା ଅକ୍ଷର ଚିହ୍ନି ନଥିଲା, ମାତ୍ର ଜଙ୍ଗଲ, ଆକାଶ, ପାହାଡ଼, ନଦୀ, ଝରଣା, ବଣପକ୍ଷୀ ଆଉ ଜଙ୍ଗଲୀ ବାଘର ମନ ଚିହ୍ନିଥିଲା। ତେଣୁ ତାର ସବୁ ପ୍ରଶ୍ନର ଉତ୍ତର ନିରକ୍ଷରା ମାଠୁ ମିଳୁଥିଲା। ତା ମୁଣ୍ଡ ଉପରେ ନୀଳ ଚାନ୍ଦୁଆ ଟାଣି ଆଗ ଭଳି ଆକାଶ ନଥିଲା। ତା ପ୍ରତି ସ୍ନେହ ଊଣା କରି ଜଙ୍ଗଲର ଗଛବୃଚ୍ଛ ଉଭେଇ ଯାଉଥିଲେ। ତାକୁ ଅନାଥ କରିଦେଇ ମୁରବୀ ପାହାଡ଼ମାନେ ମିଳେଇ ଯାଉଥିଲେ କ୍ରମେ। ପ୍ରତିଧ୍ୱନି ଦିଗ୍ବଳୟ ସେ ପାଖକୁ ଛୁ କରିଥିଲା। ପିଲାଟି ଅଝଟ ସ୍ୱରରେ ମାକୁ ପ୍ରଶ୍ନ କରୁଥିଲା, ମା, ମା, ମୋ ପ୍ରତିଧ୍ୱନି କୁଆଡ଼େ ଉଭାନ ହୋଇଗଲା? ମୁଁ ଆଉ ବାପାର ସ୍ୱରକୁ କେମିତି ଶୁଣିବି? ଚଢ଼େଇର ମା ଶାବକକୁ ଥଣ୍ଟରେ କେଞ୍ଚି କେଞ୍ଚି ଉଡ଼ିବା ପାଇଁ ଶିଖେଇବା ପରି, ଆକାଶକୁ ଡେଣା ମେଲିବାର ଡର ଛଡ଼ାଇବା ପରି ଜଙ୍ଗଲୀ ମାଟି ପୁଅର ଗାଲ ଚିପିଦେଇ କହୁଥିଲା, କେତେଦିନ ଆଉ ବାପାର ସ୍ୱରକୁ ଖୋଜି ଖୋଜି ନିଜ ସ୍ୱରକୁ ଚାପି ରଖିଥିବୁ? ଏଠୁ ପାହାଡ଼ ଉଭେଇ ଯାଇଛି, ଖୋଲା ଥାନରେ ଆକାଶ ଉଚ୍ଚାର କୋଠାଘର। ଗାଁକୁ ଚାରିପଟୁ ରୁନ୍ଧି ଦେଲେଣି ସମସ୍ତେ। ପ୍ରତିଧ୍ୱନି ଆସିବ କୋଉଠୁ? ସେ ତ ଆକାଶରେ ଉଡ଼ି ବୁଲୁଥିବ ତୋ ବାପାର ଆତ୍ମା ସାଥିରେ। ପ୍ରତିଧ୍ୱନିକୁ ଭୁଲିଯାଅ ବାପା, ନିଜେ ଗଳା ଫଟାଇ ଅଧିକାର ଜାହିର କର। ପିଲାଟି ଆନମନା ହୋଇ କହେ, ପ୍ରତିଧ୍ୱନି ହେଉଛି ସବୁଠୁ ସୁନ୍ଦର ଗୀତ, ତାକୁ ଭୁଲିବି କେମିତି? ମୋତେ ତ ପ୍ରତିଧ୍ୱନିକୁ ଖୋଜିବାକୁ ହେବ। ସାଙ୍ଗସାଥି ବିଦ୍ରୂପ କରନ୍ତି, ମୂର୍ଖ, ବଜାରରେ ପାନ, ଗୁଟକା, ମଦ, ଗଞ୍ଜେଇ, ଭିଡ଼ିଓ ପାର୍ଲର ଦୋକାନରେ କେତେ ଗୀତ, ପ୍ରତିଧ୍ୱନିକୁ ଆଉ ପଚାରେ କିଏ?
ପ୍ରତିଧ୍ୱନିର ସ୍ଥାନ ଆଉ ନାହିଁ ପୃଥିବୀରେ। ସେ ଆକାଶରେ ଉଡ଼ି ବୁଲୁଥିବ ପରା। ବୃଥା ଭେଳିକି। ତୋ ବାପା ଆଉ ନାହିଁ କି ତା ସ୍ୱର ନାହିଁ। ପିଲାଟା ଆକାଶକୁ ମୁଣ୍ଡ ଟେକି ପ୍ରତିଧ୍ୱନିକୁ ଖୋଜେ। କିନ୍ତୁ ଆକାଶ କାହିଁ? ବର୍ଷା ସକାଳର ମେଘଧୁଆ ସବୁଜ ବନ ଭଳି ଆକାଶର ନିର୍ମଳ ନେଳି ବି କାହିଁ? ମୁଣ୍ଡ ଉପରୁ ଦିଗ୍ବଳୟର ଅଛିଣ୍ଡା ଗାର ଯାଏଁ ଖାଲି ଧୂଆଁ, ଧୂଳି ଆଉ ପାଉଁଶ। ଆକାଶକୁ ସୂର୍ଯ୍ୟ ଜାଳି ପାରିନଥିଲା। ମଣିଷକୁ ଜାଳିପୋଡ଼ି ପାଉଁଶ କରିଦେଇଛି ଆକାଶକୁ। ମଣିଷ ଜାଳିପୋଡ଼ି ପାଉଁଶ କରିଦେଇଛି ଆକାଶକୁ। ଆକାଶ ଥାନରେ ଥିଲା ଗୋଟାଏ ଧୂଆଁର ଆକାଶ। ତେବେ ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ କେଉଁଠି ରହିଲେ? ଯାହାହେଉ, ସେମାନେ ଉଭେଇ ଯାଇନଥିବେ। ଧୂଆଁ ଆଉ ଧୂଳିର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ଲଟକିଥିବେ। ଦିଶୁଥିଲେ ପାଣ୍ଡୁର ମ୍ଳାନ ମିଞ୍ଜିମିଞ୍ଜି ଜୁଳୁଜୁଳିଆ ପୋକ ଭଳି। ପୂର୍ବର ତେଜ ଆଉ ତାଙ୍କଠି ନଥିଲା। ଜଙ୍ଗଲଟା ତା ମାଆର ତାଳୁ ଉପର କେଶ ଭଳି ପତଳା ହୋଇଆସୁଥିଲା। କଟା ଗଛର ଖେଣ୍ଟାସବୁ ଭୂଇଁ ଉପରେ ଠିଆ ହୋଇଥିଲେ କବରସ୍ଥାନର ଖଣ୍ଡେ ଖଣ୍ଡେ ସ୍ମାରକସ୍ତମ୍ଭ ଭଳି। କାଠ ମାଫିଆମାନେ ଦିନ ଦ୍ୱିପହରେ ଗଛର ଗୋଛି କାଟନ୍ତି। ଅଫିସରମାନେ ଡାକବଙ୍ଗଳାରେ ବଣ କୁଟୁରାର ନଳିଗୋଡ଼ରୁ ସୁଆଦ ଚୁଷିବା ବେଳେ କଟାଗଛମାନଙ୍କର ବିକଳ କଁ କଁ ରଡ଼ି ସେମାନଙ୍କୁ ଶୁଭେ ନାହିଁ। ଅବଶ୍ୟ ମାଫିଆମାନଙ୍କର ହାତ ଗଛ କାଟେନି, ଆଦିବାସୀର ହାତ ଗଛ କାଟେ, ମାଫିଆମାନଙ୍କ ନିର୍ଦ୍ଦେଶରେ। ଟଙ୍କା କେତେଟାରେ ଆଦିବାସୀର ପେଟ ପୂରୁ ବା ନ ପୂରୁ, ମନ କିନ୍ତୁ ପୂରିଯାଏ। ଆଦିବାସୀ ଗଛକୁ ଭଲପାଏ, କିନ୍ତୁ ସେ ଜାଣେ, ସେ ଗଛ ନ କାଟିଲେ ତା ହାତ କଟିବ, ଆଉ କାହା ହାତ ନିଶ୍ଚୟ ଗଛ କାଟିବ। ଜୀବନ କାହାକୁ ବା ଅକର୍ମ ନ କରାଏ? ଧରା ପଡ଼ିଲେ ଆଦିବାସୀ ଜେଲ୍ ଯାଏ। ଭୟରେ ମାଫିଆ ଲିଡରଙ୍କ ନାଁ ଧରେନି। ତା ନିଜ ଜୀବନ ଆଉ ତା ପିଲାଛୁଆଙ୍କ ଜୀବନ ତାର ପ୍ରିୟ। ପିଲାଟାର ବାପା କୁଆଡ଼େ ମାଫିଆମାନଙ୍କୁ ଛକୁଥିଲା। ସେ ତାଙ୍କ ଜଙ୍ଗଲର ଆତ୍ମନିଯୁକ୍ତ ପହରାଦାର ଥିଲା। ତା ଭୟରେ କାଠ ମାଫିଆମାନେ ଜଙ୍ଗଲର ସୀମା ମାଡ଼ୁନଥିଲେ। ଶେଷକୁ ଏତେ ଲୋକ ଥାଉ ଥାଉ ତାକୁ ହିଁ ବାଘ ଉଠାଇନେଲା। ଜଙ୍ଗଲ ଦାରୋଗା, ସରକାର, ପଞ୍ଚ କେହି ହେଲେ ତା ବାପାକୁ ଖୋଜି ଆଣି ଦେଲେନି। ଛାର ଆଦିବାସୀଟା ପାଇଁ କାହାର ବା ପ୍ରାଣ କାନ୍ଦେ? ଗରିବ ମଳିମୁଣ୍ଡିଆ ଆଦିବାସୀଙ୍କର ନିର୍ବାଚନୀ ସଭା ପାଇଁ ଢେର ମୂଲ୍ୟ ଥାଏ। ଭୋଟ ବାକ୍ସରେ ତାଙ୍କ ଜୀବନ ସୁରକ୍ଷିତ। ଭୋଟ ସରିଲେ ମଲେ, ଗଲେ କିଏ ପଚାରେ? ଏବେ ତ କେତେ ବଡ଼ ବଡ଼ କର୍ତ୍ତବ୍ୟର ସହ ପୋଲିସ ଅଫିସରଙ୍କ ଜୀବନ ପାଣି ଫୋଟକା ପରି। ଜଙ୍ଗଲୀ ଆଦିବାସୀଙ୍କ ପାଦତଳର ଜନ୍ଦା ପିମ୍ପୁଡ଼ି ବାଘଟାଏ ମରିଗଲେ ହୋ-ହଲ୍ଲା ହୁଏ। ଶିକାରୀ ଧରାପଡ଼ିଲେ ଜେଲ୍ ଭୋଗେ। କିନ୍ତୁ ଯେତେ ଜନ୍ଦା ପିମ୍ପୁଡ଼ି ନିତି ମଣିଷର ପାଦତଳେ ଦଳିଚକଟି ମରିଯାଆନ୍ତି, ତାଙ୍କ ପାଇଁ ବାଘ ଶିକାରର ନିୟମ ଲାଗୁ ହୁଏ ନାହିଁ। ତେଣୁ ବଡ଼ ଅଫିସର ଆଉ ତଳିଆ କର୍ମଚାରୀ ଓ ଗରିବଙ୍କ ପାଇଁ ସେଇ ବାଘ ପିମ୍ପୁଡ଼ି ନିୟମ ଚାଲିଛି। ପିଲାଟାର ଛାତି ଭିତରେ ତୋଫାନ ସାଇଁ ସାଇଁ ଗର୍ଜୁଥିଲା। ଜହ୍ନ ପାଇଁ, ପ୍ରଜାପତି ପାଇଁ, ଜଙ୍ଗଲ ପାଇଁ, ଗଛ ପାଇଁ, ପାହାଡ଼ ପାଇଁ, ପ୍ରତିଧ୍ୱନି ପାଇଁ, ଜନ୍ଦା ପିମ୍ପୁଡ଼ିଙ୍କ ପାଇଁ, ବାପା ପାଇଁ, ପୁଣି ଗାଁରୁ ଉଭେଇ ଯାଉଥିବା ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ପାଇଁ। କୁଆଡ଼େ ଉଭେଇ ଯାଉଛନ୍ତି ସମସ୍ତେ? ବଡ଼ ତୋଫାନ ସାନ ତୋଫାନକୁ ନିଜ ସାଥିରେ ମିଶେଇ ଯେମିତି ଉଡ଼େଇ ନିଏ, ସେମିତି ବଳୁଆ ହାତୀ ତାଙ୍କ ଗାଁର ଧାଙ୍ଗଡ଼ା ଧାଙ୍ଗଡ଼ୀକୁ ଉଠେଇ ନେଇ ନିଜ ସାଥିରେ ସାମିଲ କରିଛି। ସେମାନେ ଆଉ ସାନ ତୋଫାନ ନୁହନ୍ତି, ବଡ଼ ତୋଫାନ, ଘୂର୍ଣ୍ଣିବାତ୍ୟା। ସେମାନେ ଆଉ ଡରୁଆ ପଛୁଆ ଗାଉଁଲି ଭୋକିଲା ମଣିଷ ନୁହନ୍ତି। ସେମାନେ ବାଟୁଳି ଖଡ଼ା ଫୋପାଡ଼ି ଦେଇ ବନ୍ଧୁକ ଧରିଲେଣି। ସହରୀମାନଙ୍କୁ ଗାଁ ଛାଁ ଉଡ଼େଇ ଦେଇପାରୁଛନ୍ତି। ସହରୀମାନଙ୍କୁ ଗାଡ଼ି ଛାଁ ଉଡ଼େଇ ଦେଇପାରୁଛନ୍ତି। ସେମାନେ ବାପା, ମା, ଶିକ୍ଷକ, ସରକାର ବା ଭଗବାନଙ୍କୁ ଡରୁ ନାହାନ୍ତି। ସେମାନେ ଇନ୍ଦ୍ର ପାଲଟି ଯାଇଛନ୍ତି। ସଚିବମାନଙ୍କୁ ନେଇ ସେମାନେ ନିଜ ରାଜ୍ୟରେ ରାଜୁତି କରୁଛନ୍ତି। ସେମାନେ ଆଉ ବଞ୍ଚିତ, ଲାଞ୍ଛିତ, ଉପେକ୍ଷିତ ହୋଇ ନିଜକୁ ଭାବୁନାହାନ୍ତି। ତାଙ୍କର ଚାଲିଚଳନ, ଗତିବିଧି, କାର୍ଯ୍ୟକଳାପ ଉପରେ ସରକାର ନିଘା ରଖିଛନ୍ତି। ସେମାନଙ୍କର ଗୋଟାଏ ସ୍ୱତନ୍ତ୍ର ପରିଚିତି ଲେଖି ହୋଇଗଲାଣି ଜଙ୍ଗଲରେ, ସହରରେ, ଦେଶର ରାଜଧାନୀରେ। ପିଲାଟି ବନ୍ଧୁକ କଥା ଶୁଣି ଡରିଲା। ପିଲାଦିନେ ଖେଳଣା ବନ୍ଧୁକ ବି ସେ ଧରୁନଥିଲା। ସୋଲର ଗୁଳିକୁ ବି ତାର ଡର, କାଳେ ଟାଇଁ କରି କାହା ଆଖି କାନରେ ପଶିଯିବ। କିନ୍ତୁ ଦିନେ ସତ ବନ୍ଧୁକରେ ଖେଳିବା ପାଇଁ ତାକୁ ଉସ୍କେଇଲା ତା ଭାଇ, ଯେ ଗାଁ ସ୍କୁଲର ମାଷ୍ଟର। ଦୁଃଖ କଷ୍ଟରେ ମା ତାକୁ ମଣିଷ କରିଛି। ପାଠ ଦି ଅକ୍ଷର ପଢ଼ିଥିବାରୁ ତାର ବିବେକ ସୁରକ୍ଷିତ, କିନ୍ତୁ ଧନ, ଜୀବନ, ସମ୍ମାନ ସୁରକ୍ଷିତ ନୁହେଁ। ସେ ପିଲାଙ୍କୁ ଖାଲି ପାଠ ପଢ଼ାଏନି, ଜଙ୍ଗଲରୁ ଶୁଖିଲା କାଠ ଗୋଟାଇ ପିଲାଙ୍କ ପାଇଁ ଭାତ ଡାଲି ରାନ୍ଧେ, ମଧ୍ୟାହ୍ନ ଭୋଜନ ପରସେ। ପିଲାଙ୍କର ଲୁହ ସିଙ୍ଘାଣି ପୋଛେ। ଘର ଘର ବୁଲି ପିଲାଙ୍କୁ ନିଦରୁ ଉଠାଇ ସ୍କୁଲକୁ ଆଣେ। ଏତିକି କଲେ ସବୁ ଠିକ୍ ଚାଲେ। ତେଣିକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସମୟ ଥାଏ କି ନଥାଏ ମା'ର ଗୁଲି। ସ୍କୁଲଟାଏ ଚାଲିଲେ ନିର୍ବାଚନ ପ୍ରଚାର ପାଇଁ ସୁବିଧା। ସେଇ କର୍ତ୍ତବ୍ୟପରାୟଣ ଭାଇ ଦିନେ ତାକୁ କହିଲା, ଶୁଣ୍ ଜାନୁ, ଏ ଗାଁରେ ଆଉ ଜୀବନ ଆଉ ନିରାପଦ ନୁହେଁ। ତୁ ଆଉ ବନ୍ଧୁକକୁ ଡରନା। ଦେଶ ପାଇଁ ବନ୍ଧୁକର ବି ଆବଶ୍ୟକତା ଅଛି। ବନ୍ଧୁକଧରା ହାତ ଦେଶର ରକ୍ଷକ। ତୁ ଗାଁରୁ ପଳା। ଦେଖୁଛୁ ତ ଟୋକାଟୋକୀମାନେ କେମିତି ଉଭାନ ହେଇଯାଉଛନ୍ତି। ଭୁଲ ବାଟଟା ଭାରି ଲୋଭନୀୟ। ପଶିବା ଆଗରୁ ବାଟଟା ସହଜ ଲାଗେ। ଥରେ ସେ ବାଟରେ ପାଦ ଦେଲେ ଏ କୂଳର ନୁହେଁ କି ସେ କୂଳର ନୁହେଁ। ତୁ ଉଭେଇଗଲେ ମା ଆଉ ସହିପାରିବ ନାହିଁ। ଦୁଃଖରେ ତା ଛାତି ଫାଟିଯିବ। ତୁ ଯୁଦ୍ଧ ବିଭାଗରେ ମିଶିଲେ ସତ ବନ୍ଧୁକ ଧରିବୁ। ଯଦି ମଣିଷ ମାରିବାକୁ ମନ, ସେଠି ବି ମଣିଷ ମାରିପାରିବୁ। ଆଉ ସରକାରଙ୍କ ସୁନାପୁଅରେ ଗଣା ହେବୁ। ଛାତିରେ ମେଡାଲ ଝୁଲେଇ ବୁଲିବୁ। ଆଉ ଏଠି ଥରେ ଯଦି ଉଭାନ ହୋଇଗଲୁ, ତେବେ ସମାଜ ପାଖରୁ ମୁହଁ ଲୁଚେଇ ଜଙ୍ଗଲେ ଜଙ୍ଗଲେ ବୁଲୁଥିଲୁ। ଉଭାନ ହୋଇଯିବା ରାସ୍ତାରେ ଯିବା ପାଦ ପଡ଼ିଥାଏ, ଆସିବା ପାଦ କାଁ ଭାଁ। ସମସ୍ତେ ପାଦ ଫେରାଇ ପାରନ୍ତି ନାହିଁ, ଲାଜରେ, ଦୁଃଖରେ, ଅନୁତାପରେ। ପିଲାଟା ସତ ବନ୍ଧୁକ ଧରିବା କଥା ଶୁଣି ଡରିଗଲା। କହିଲା, ଦେଶର ସୀମା ସେପାରେ ହେଉ ବା ଏପାରେ ହେଉ, ମଣିଷ ମାରିବାର ଦୁଃଖ ଏକ, ମଣିଷର ରକ୍ତ ଏକ, ଉଷୁମ ଲାଲ ଆଉ ଟକଟକ ଫୁଟୁଥିବା ଜୀବନ ଫୁଆରା। ମୁଁ ବନ୍ଧୁକ ଧରିପାରିବିନି। ବନ୍ଧୁକ ବିନା ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେବା ପରେ ପରେ ଦେଶରକ୍ଷା ପାଇଁ ବନ୍ଧୁକ ଲୋଡ଼ା ହେଲା। ରକ୍ତର ସୁଅ ଛୁଟିଲା। ଭାଇ ଛାତିରେ ଭାଇ ଛୁରୀ ଭୁସିଲା। ଏବେ ମୋ ଛାତିରେ ତୋ ଛାତିରେ ସେଇ ପୁରୁଣା ରକ୍ତ ଝୁରୁଛି। ଦୁଃଖ ପୁରୁଣା ହେଲେ ତାର ରଙ୍ଗ ବଦଳେ ନାହିଁ। ଏବେ ପୁଣି ମଣିଷ ଦେଶ ଭିତରେ ଭାଇ ବନ୍ଧୁଙ୍କୁ ମାରି ବନ୍ଧୁକ ମୁନରେ ଅଧିକାର ଜାହିର କରିଛି। ଏମିତି କୋଉ ଦେଶ ଅଛି କହ ଭାଇ, ଯୋଉଠି ମଣିଷ ଭଳି ବଞ୍ଚିବା ପାଇଁ ବନ୍ଧୁକ ଲୋଡ଼ା ହେଇନି? ମୁଁ ସେଇ ଦେଶକୁ ପଳାଇବି। ଭାଇ ତାଗିଦ କଲା, ଆଉ ଥରେ ଭାବି ଦେଖ, ଏଠି ଜୀବନ ନିରାପଦ ନୁହେଁ। ମୁଁ ମାଷ୍ଟର ଚାକିରି କରି କ'ଣ ମାନ ସମ୍ମାନ ପାଉଛି ନା ପେଟ ପୁରୁଛି? ତୁ ଯୁଦ୍ଧ ବିଭାଗରେ ଗଲେ ତୋତେ ସମସ୍ତେ ସମ୍ମାନ ଦେବେ। ଦେଶରକ୍ଷା ହେଉଛି ସବୁଠାରୁ ମହତ୍ କାମ। ଦି ଭାଇଙ୍କ କଥା ମଝିରେ ପଶି ମା କହିଲା, ପାଗଳ ହୋଇଗଲୁ ମାଷ୍ଟର ପୁଅ? ଭାଇକୁ ଯୁଦ୍ଧକୁ ପଠାଉଛୁ? ସେ ପରା କୁକୁଡ଼ା ତଣ୍ଟି ମୋଡ଼ି ପାରେନି, ଫୁଲ ପରି କୋମଳ ତାର ମନ। ନାଇଁ, ତତେ ମୁଁ ଯୁଦ୍ଧକୁ ଛାଡ଼ିବିନି ବାପା। ଗରିବ ପୁଅମାନେ ଶହୀଦ ହେବା ପାଇଁ ଜନ୍ମ ହୋଇଥାନ୍ତି। ତାଙ୍କ ପାଇଁ ଦେହ ରଖି ଖଞ୍ଜା ହୁଅନ୍ତି ନାହିଁ। କୋଉ ଦେଶପ୍ରେମୀ ନେତାର ପୁଅ ସୀମାନ୍ତରେ ଯୁଦ୍ଧ କରି ମରୁଛନ୍ତି କି କହ? ମାଷ୍ଟର ପୁଅ କହିଲା, ଗରିବ ପୁଅ କ'ଣ ଖାଲି ମରିବା ପାଇଁ ଜନ୍ମ? ବଞ୍ଚିବା ପାଇଁ କ'ଣ ତାର ଜୀବନ ନୁହେଁ? ମାଷ୍ଟର ପୁଅ କହିଲା, ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ବି ଧନୀ ଗରିବ ଥିଲେ, ରାଜା ପ୍ରଜା ଥିଲେ। କଳି ଯୁଗରେ କେମିତି ନ ରହିବେ? ଧନୀ ଗରିବ ସମସ୍ତେ ମରିବେ ମା। କେହି ତମ୍ବାରେ ମୁଣ୍ଡ ବାନ୍ଧି ଜନ୍ମ ହୁଏନି। ପୁଅକୁ କାନି ଘୋଡ଼େଇ ରଖିଥା, ବଳେ ବୁଝିବୁ। ମା ଜିଭ କାମୁଡ଼ି ପକାଇ କହିଲା, ଆଉ ଦିନେ ଏ କାଳତୁଣ୍ଡିଆ କଥା କହିବୁନି। ସତକୁ ସତ କାଳତୁଣ୍ଡିଆ କଥା କହିବା ପାଇଁ ଆଉ ମାଷ୍ଟର ଭାଇ ଗାଁରେ ନଥିଲା। ହାଜତ ଭିତରେ ନିରାପଦରେ ଥିଲା। ମଧ୍ୟାହ୍ନ ଭୋଜନ ଖାଇ ସ୍କୁଲ ପିଲେ ଚେତା ହରାଇ ପଡ଼ିଲେ। ଭାତ ଡାଲି ରାନ୍ଧିଥିଲା କର୍ତ୍ତବ୍ୟନିଷ୍ଠ ସଚ୍ଚୋଟ ସ୍କୁଲ ମାଷ୍ଟର। ସେ ପୋକରା ଡାଲି କିଣି ନଥିଲେ, କିନ୍ତୁ ରାନ୍ଧିଥିଲେ ତ। କାହିଁକି ରାନ୍ଧିଥିଲେ? ଭୟରେ। ଭୟ ବି ମହାଦୁର୍ନୀତି। ତେଣୁ ହାତକଡ଼ି ପକେଇ ଚଲେଇ ଚଲେଇ ସଚ୍ଚୋଟ ମାଷ୍ଟରକୁ ହାଜତକୁ ନେଲାବେଳେ ସାନ ଭାଇ କାହା ପାଖରେ ଆପତ୍ତି କରି ନ ପାରି ଏକାମୁହାଁ ଦୌଡ଼ିଲା। ବାପା ବାପା ରଡ଼ି ଛାଡ଼ି ପ୍ରତିଧ୍ୱନିକୁ ଖୋଜିଲା, ଆଉ ତାପରେ ଉଭାନ ହୋଇଗଲା। ପୁଅକୁ ଖୋଜି ଖୋଜି ମା ସରକାର, ଭଗବାନ କାହା ଦୁଆରକୁ ବା ନ ଯାଇଛି, କାହା ପାଖରେ ବା ମୁଣ୍ଡ ବାଡ଼େଇ ଗୁହାରି ନ କରିଛି। ମାର ପଦିଏ କଥା, ମୋ ପୁଅକୁ ଖୋଜି ଆଣ। କେତେ ପୁଅ ଝିଅ ଉଭାନ ହୋଇଯାଉଛନ୍ତି। ମାର ବିଳାପ ଆଉ କାହାରି ହୃଦୟକୁ ମନ୍ଥୁ ନାହିଁ। ନିତିଦିନିଆ କଥା। କାନ୍ଦି କାନ୍ଦି ଜେଲ୍ ଭିତରେ ଥିବା ମାଷ୍ଟର ପୁଅ ପାଖକୁ ଯାଇ ଚିଠି ଖଣ୍ଡିଏ ଲେଖିଦେବାକୁ ମା ଗୁହାରି କଲା। କାଳେ ଚିଠି ପାଇ ଡରୁଆ ପିଲାଟା ମା କୋଳକୁ ଲେଉଟି ଆସିବ। ଚିଠି ଖଣ୍ଡକ ଲେଖି ପବନରେ ଉଡ଼େଇ ଦେଇଥିଲା ମା। ସେ ଚିଠି ସରକାର, ସମାଜସେବୀ, ପୋଲିସ, ଗାଁ ମୁଖିଆ, ବନ୍ଧୁବାନ୍ଧବ ଆଉ ମାଫିଆ ସର୍ଦ୍ଦାରମାନଙ୍କ ପାଖରେ ମଧ୍ୟ ପହଞ୍ଚିଛି। ତେବେ ହଜିଲା ପୁଅ ପାଖରେ ପହଞ୍ଚିଲାନି କେମିତି? ଏଡ଼େ ହୃଦୟସ୍ପର୍ଶୀ ଚିଠି ପୁଅ ଯଦି ପାଇଥାନ୍ତା, ନିଶ୍ଚିନ୍ତ ଫେରି ଆସିଥାନ୍ତା ମା କୋଳକୁ। ମା ଲେଖିଥିଲା, ମୋ ଜୀବନ, ମୋ ଧନ, ଆମ୍ବ ଗଛରେ ବଉଳ ଉଙ୍କିଲେ ମୁଁ କ'ଣ ମନେ ପଡ଼େନି ତୋର? ମନେ ପଡ଼ୁନି ତୋର ଗାଁ ଗଣ୍ଡା? ନିଷ୍ପାପ ବଉଳ କୁହୁଡ଼ି ବାଣରେ ପୋଡ଼ିଗଲେ ତୋ ଆଖି କେମିତି ଟଳମଳ ହୋଇଯାଏ। ମୁଁ ଭୁଲିବି କେମିତି କହ? ଏବେ ଗଛରେ ବଉଳ ଚହଟିଲେ ତୋ ଆଖିକୁ ମନେ ପକାଇ ମୋ ଆଖି ଲୁହରେ ଅନ୍ଧ ହୋଇଯାଏ। କେତେ ପ୍ରଶ୍ନ ପଚାରୁରେ ଧନ। ତୋ ପ୍ରଶ୍ନ ଶୁଭିଯାଏ କୋଇଲି କୁହୁରେ, ବଉଳ କି ଦୋଷ କରିଥାଏ ଯେ କୁହୁଡ଼ି ତାକୁ ପୋଡ଼ି ପକାଏ? କି ଉତ୍ତର ଦେଇଥାନ୍ତି? କେତେ କେତେ ନିର୍ଦ୍ଦୋଷ ନିଷ୍ପାପ ଜୀବନ ତ ଧ୍ୱଂସ ହୋଇଯାଏ ପୃଥିବୀରେ। ବୁଝିବା ଶକ୍ତି ଥାଇ ବି ନିର୍ଦ୍ଦୋଷକୁ ମଣିଷ ଧ୍ୱଂସ କରେ। କୁହୁଡ଼ି ବିଚରାର ତ ବୁଝିବାର ଶକ୍ତି ନାହିଁ, ତାକୁ ଅଭିଶାପ ଦେଇ ଅଭିଶାପର ଅପମାନ କରିଥାନ୍ତି କାହିଁକି? ତୁ ଜିଗର ଧରୁ, କୁହୁଡ଼ିକୁ ଶାସ୍ତି ଦେଉନୁ କାହିଁକି ମା? କ'ଣ ବୁଝାଇଥାନ୍ତି ତତେ? ଗଛପତ୍ରରେ କାକର ବିନ୍ଦୁକୁ ଦେଖାଇ ମୁଁ କହେ, ଭଗବାନ ପରା କୁହୁଡ଼ିକୁ ଶାପ ଦେଇଛନ୍ତି ଯେ ସେ ରାତିସାରା କାନ୍ଦିବ, ସକାଳ ପାଇବା ଯାଏ ତା ଲୁହ ଝରୁଥିବ। ଦେଖୁନୁ ବଣସାରା କେତେ ଲୁହ। ତୁ କ'ଣ କମ୍ କି? ଘାସ ଫୁଲର ମୁହଁ ଉପରେ ଟଳମଳ ହେଉଥିବା ବୁନ୍ଦାଏ ଲୁହରେ ଟିପ ଗୁଡ଼ାଇ ତୁ ଅଙ୍ଗୁଳିକୁ ଚୁଷି ଚୁଷି ଲୁହ ପରକୁ ଆଉ ଅଭିଯୋଗ କରୁ। ଏ କିଆଁ କୁହୁଡ଼ିର ଲୁହ ହେବ? ଏ ତ ମୋ ଆଖିର ଲୁହ ପରି ଲୁଣିଆ ନୁହେଁ। ମତେ ମିଛ କହିବୁନି ମା। ଧନ, ଲୁହର ଜବାବ ମାଗିବା ପାଇଁ ମୁଁ ତତେ ଶିଖେଇଥିଲି କାନେ କାନେ। ମିଛ କଥାରେ ଭଳି ନ ଯିବା ପାଇଁ ମୁଇଁ ସତର୍କ କରାଇଥିଲି ତତେ। ଅଥଚ ଆଜି ମିଛଟାରେ ଦୁନିଆ ମତେ ନିନ୍ଦା ଦେଉଛି, ତୁ କ'ଣ ଜାଣିପାରୁନୁ? ତୁ କୋଉଠି ଅଛୁ ଧନ? ଖଣ୍ଡିଉଡ଼ା ଦେଉଥିବା ଚଢ଼େଇ ଛୁଆଟିଏ ଗଛ ଡାଳରୁ ତଳକୁ ଡେଇଁପଡ଼ି ଡେଣା ଫରଫର କଲେ ତୁ ଛୁଆ ପାଇଁ ନୁହେଁ, ତା ମା ପାଇଁ ଭାଳେଣି କରୁଥିଲୁ। କହୁଥିଲୁ, ଆହା, କେଡ଼େ ଅମାନିଆ ଛୁଆଟା, ତା ମା ତାକୁ ଖୋଜି ଖୋଜି କାନ୍ଦୁଥିବ ବୋଲି କ'ଣ ଜାଣିପାରୁନି ଏ ମୂର୍ଖଟା?
ତା' ମାଆକୁ ଯାଇ ଖୋଜି ଆଣ, ନଇଲେ ଏଇ ଦୁଷ୍ଟଟାକୁ ନେଇ ତା' ମା' କୋଳରେ ଦେଇଦେ। ତୁ କିମିତି ଜାଣିପାରୁନୁ ଯେ ତୋ ମା' ତତେ 5 ବରଷ ହେଲା ଖୋଜି ବୁଲୁଛି ଗାଁଠାରୁ ରାଜଧାନୀ ଯାଏଁ। ତୁ ଉଭାନ ହୋଇଯାଇଛୁ ବୋଲି କେତେ ଲାଞ୍ଛନା ସହୁଛି ତୋର ମା', ତୁ ଶୁଣିଲେ ସହିପାରିବୁନି ଧନ। ଯିଏ ଯାହା କହୁ, ମୁଁ ଜାଣେ ଜୀବନ ଚାଲିଗଲେ ବି ତୁ ମଣିଷ ରକ୍ତରେ ହାତ ରଙ୍ଗେଇବୁ ନାହିଁ। ତୋର ମନେ ଅଛି ଜହ୍ନ ରାତିର କଥା? ସୁନା ରଙ୍ଗର ଜହ୍ନକୁ ଏକଲୟରେ ଚାହିଁ ତୁ ବ୍ୟସ୍ତ ହୋଇ ପଚାରିଥିଲୁ, ନିର୍ଦ୍ଦୋଷ ଜହ୍ନମାମୁଁର ମୁଣ୍ଡ କିଏ ଫଟାଇଦେଲା? ଦେଖୁନୁ କେଡ଼େ ବଡ଼ ଫାଟ। ମୁଁ ତତେ ଭୁଲେଇ ଦେଉଥିଲି ଜହ୍ନର ମୁଣ୍ଡ ଘଡ଼ଘଡ଼ି ଫଟେଇ ଦେଇଛି। ଘଡ଼ଘଡ଼ିକୁ ଶାସ୍ତି ଦେ ମା', ବିନା ଦୋଷରେ ସେ ଏଡ଼େ ଶାନ୍ତ ସୁନ୍ଦର ଜହ୍ନର ମୁଣ୍ଡ କିଆଁ ଫଟାଇଲା? ତୁ କାନ୍ଦ କାନ୍ଦ ହୋଇଯାଉ। ବଜ୍ରକୁ ଶାସ୍ତି ଦେବି ମୁଁ? ହଁ, ତୁ ଦେଇପାରିବୁ ଶାସ୍ତି। ତତେ ବୋଧ ଦେବା ପାଇଁ କହେ, ଘଡ଼ଘଡ଼ିକୁ ଶାପ ଦେଇସାରିଛି ଯେ ସେ ସବୁ ଋତୁରେ ଆକାଶ ମେଦିନୀ ଫଟାଇ ପାରିବ ନାହିଁ। ସେ ମେଘ ଋତୁରେ ତିନ୍ତିବୁଡ଼ି ଯାହା କରିବ କରୁ। ସେ ଦୁଃଖକୁ ବଣ ରାଇଜରୁ ମେଘପାଣି ଧୋଇନେବ ଯେ। ଦୁଃଖକୁ ତୁ ଶାପ ଦେ ମା', ସେ ଯେମିତି କାହାରି ଦୁଆରେ ପାଦ ରଖିପାରିବ ନାହିଁ। ଅକାରଣେ ଦୁଃଖରେ ସଢ଼ୁଛନ୍ତି ଆମ ଗାଁ ଲୋକେ ସିନା। ଦୁଃଖକୁ ଶାପ ଦେଇଛି ଯେ ସେ ଚିରକାଳ ଅଲୋଡ଼ା ହୋଇ ରହିବ। ତା ପାଇଁ କାହାରି ଦୁଆରେ ଝୋଟି ଲେଖା ହେବ ନାହିଁ, ଶଙ୍ଖ ବାଜିବ ନାହିଁ। କିନ୍ତୁ ଏତିକି କଥା ଜାଣିଥା ବାପ, ଦୁଃଖକୁ ନ ଲୋଡ଼ିଲେ ବି ଦୁଃଖ ଆସେ। ମଣିଷ ଦୁଃଖକୁ ସହିପାରିବନି କହିଲେ ବି କେଡ଼େ କେଡ଼େ ଦୁଃଖକୁ ସମ୍ଭାଳି ନିଏ ଆଉ ଆୟୁଷ ସରିବା ଯାଏଁ ବଞ୍ଚି ରହେ। ଦୁଃଖ ଆଉ ଦୁଃଖ ସହିବାର ଶକ୍ତି ଭିତରେ ହାର ଜିତର ଖେଳ ଲାଗିଥାଏ ସାରା ଜୀବନ। ସାନ ପିଲା ହୋଇ ବଡ଼ ମଣିଷଙ୍କ ଭଳି କେମିତି ପ୍ରଶ୍ନ କରୁଥିଲୁ ତୁ। ମୁଁ ତ ଆଚମ୍ବିତ ହୋଇଯାଉଥିଲି। ଭାବୁଥିଲି ତୁ ବା ମଣିଷ ପିଲା ନୋହୁଁ, ତୁ କ'ଣ ଦେବତା ପିଲା କି? ତୁ ପୁଣି ପ୍ରଶ୍ନ କଲୁ, କିଏ ଜିତେ, ମଣିଷ ନା ଦୁଃଖ? ଦୁଃଖରେ ଯିଏ ମାଟିରେ ମିଶିଗଲା ସିଏ ହାରିଲା, ଦୁଃଖ ଜିତିଲା। ଦୁଃଖକୁ ଯିଏ ପଥର କରିଦେଇ ତା ଉପରେ ପାଦ ଭିଡ଼ି ଠିଆ ହେଲା ଆଉ ପାଦ ଆହୁରି ଶକ୍ତ ହେଲା, ସେ ଜିତିଲା, ଦୁଃଖ ହାରିଲା। ତୋ ବାପାକୁ ବାଘ ଉଠାଇ ନେବା ପରେ ଠିକ୍ ସେମିତି ଦୁଃଖକୁ ପଥର କରି ତା ଉପରେ ଠିଆ ହୋଇଛି ଆଉ ତମ ଦୁଇ ଭାଇଙ୍କୁ ବଡ଼ ଦମ୍ଭ କରିବାକୁ ଶିଖାଇଛି। ବାପା କାହିଁକି ନିର୍ଦ୍ଦୋଷ ମଣିଷକୁ ଉଠାଇ ନିଏ ମା? ବାଘ କାହିଁକି ନିର୍ଦ୍ଦୋଷ ମଣିଷକୁ ଉଠାଇ ନିଏ ମା? ବାଘର ତ ହାତ ଗୋଡ଼ ଅଛି, କାମ କରି ପେଟ ପୋଷେ ନାହିଁ କାହିଁକି? ବାଘ କ'ଣ ଭାବିଛି ଏଡ଼େ ବଡ଼ ଜଙ୍ଗଲଟା ଏକା ତାର? ବାଘ ତ ଶାଗପତ୍ର ଖାଇବନି, ମାଉଁସ ଖାଇବ, ରକ୍ତ ପିଇବ। ସେଇ ଉପାଦାନରେ ସେ ଗଢ଼ା। ତାଠୁ ଅଧିକ ବୁଝିବାର ଶକ୍ତି ବାଘର ନାହିଁ। ଭଗବାନ ବାଘକୁ ହାତ ଗୋଡ଼ ଦେଇଛନ୍ତି କୁଦା ମାରିବା ପାଇଁ, କାମ କରିବା ପାଇଁ ନୁହେଁ। ବାଘର ପେଟ ପୋଡ଼ିଗଲେ ସେ ମଣିଷ ମାରେ, ପେଟ ପୋଷ ନାହିଁ ଦୋଷ। ତେଣୁ ବାଘ ବି ନିର୍ଦ୍ଦୋଷ। କିନ୍ତୁ ମଣିଷ ବାଘମାନେ ପେଟ ପାଇଁ ମଣିଷ ମାରନ୍ତି ନାହିଁ, ସ୍ୱାର୍ଥ ପାଇଁ ମଣିଷ ମାରନ୍ତି। ମଣିଷ ବାଘମାନେ ବାଘଠୁ ଭୟଙ୍କର। କେତେ କଥା ମନେ ପଡ଼େ ଧନ। ଦେଖି ଲାଭ କ'ଣ, ଲେଖି ଲାଭ କ'ଣ? ବୋଝ ଉପରେ ନଳିତା ବିଡ଼ା ପରି ତୋ ହଜିବା ଦୁଃଖ ଉପରେ ଅପବାଦର ଦୁଃଖ ଲଦି ଦେଇଛି ଏ ସମାଜ। କେତେ ସହଜରେ ଏ ସମାଜ ନିର୍ଦ୍ଦୋଷୀକୁ ଦୋଷୀ କରିଦିଏ। ମୁଁ ହେଉଛି ମା', ଅନ୍ତଫାଡ଼ି ଜନ୍ମ କରିଛି ମୋ ଦୁଇ ପୁଅଙ୍କୁ। ଜଣେ ସଚ୍ଚୋଟ ମାଷ୍ଟର ଯିଏ ଜେଲ୍ ଭୋଗୁଛି, ଆଉ ଜଣେ ପ୍ରତିଧ୍ୱନି ପାଗଳ ଯିଏ ଉଭାନ ହେଇଛି। ଅଥଚ ଜଣକୁ କହୁଛନ୍ତି ଚୋର, ଆଉ ଜଣକୁ କହୁଛନ୍ତି। ନା, ମୁଁ ତୁଣ୍ଡରେ ଧରିବିନି ତତେ ସେମାନେ ଯେଉଁ ନାଁରେ ଚିହ୍ନଟ କରିଛନ୍ତି। ମା'ର ବୟାନ ଗ୍ରହଣଯୋଗ୍ୟ ନୁହେଁ। କେଡ଼େ ସାହସ! ସାହାଣ ମୁହଁ ମେଲା ପିମ୍ପୁଡ଼ିର ବାଟ ରୁନ୍ଧୁଛ? ତୋ ମା'କୁ ଯେଉଁ ହୀନସ୍ତା କଲେ ତୁ ଶୁଣିଲେ ନିଶ୍ଚୟ ଲେଉଟି ଆସିବୁ। ଥାନାବାବୁ ମୋତେ ଡକାଇ ନେଲେ। ମୋ ହାତଟାକୁ ଧରିପକେଇ ବାମ ହାତର ବୁଢ଼ା ଆଙ୍ଗୁଳି ଟିପକୁ କଳା କରିଦେଲେ। ଗୋଟେ ସାଦା କାଗଜରେ ଟିପଚିହ୍ନ ନେଇ ପଚାରିଲେ, କହ ତୋ ନାଁ କ'ଣ? ଏ ଟିପଚିହ୍ନ ପାଖରେ ତୋ ନାଁ ଲେଖାହବ। କହିଲି, ଯାହା ବି ଲେଖିଦିଅ, ବଡ଼ ପୁଅ ଗଣେଶର ମା, ନଇଲେ ସାନ ପୁଅ ଜୀବନର ମା। ସେ ତ ମୋ ଜୀବନ। ମୋର ଆଉ ଗୋଟାଏ ନାଁ କ'ଣ? ପୋଲିସ ବାବୁ ନିର୍ଦ୍ଦୟ ଭଳି କହିଲେ, ତୁ ତ ଚୋରର ମା ବୋଲି ଆମକୁ ଜଣାଅଛି। ଏବେ ତୁ ମାଓବାଦୀର ମା ବୋଲି ଜଗତ କହୁଛି। ଏତିକି କହି ମୋ ଟିପଚିହ୍ନ ପାଖରେ ଲେଖିଦେଲେ ମାଓବାଦୀର ମା। ସତ କହୁଛି, ମୋ ହାତରେ ଯଦି ଛୁରୀ କଟୁରୀ ଟାଙ୍ଗିଆ ଥାଆନ୍ତା ତେବେ ପୋଲିସଟାକୁ ହାଣି ଦେଇଥାନ୍ତି। ମୋ ହାତ ଧରିଲା, ସେଇଟା ବି ଅପରାଧ। ପୁଣି ବିନା ପ୍ରମାଣରେ ମୋର ଦୟାଳୁ ପୁଅଟାକୁ ଦୟାମାୟା ନ ରଖି ମାଓବାଦୀ କହିଦେଲା। ସେଦିନ ମୁଁ ପୋଲିସ ବାବୁର ମୁହଁକୁ ପାନ ଦୋକ୍ତା ମିଶା ଠେଲାଏ ଛେପ ପକାଇଲି ଆଉ ଯାବତୀୟ ଅଭିଶାପ ଦେଲି। ମାଓବାଦୀମାନେ ଭଲ କି ମନ୍ଦ ମତେ କି ଜଣା, ତେବେ ଏତିକି ଜାଣେ ମଣିଷର ଭଲ କରିବାକୁ ଯାଇ ମଣିଷ ମାରିବାକୁ ପଛାନ୍ତି ନାହିଁ। ସେମାନେ ଖାଲି ମାରନ୍ତି ନାହିଁ, ମରନ୍ତି ମଧ୍ୟ। ସେମାନେ ମରିଗଲେ ବି ମୋ ପ୍ରାଣ କାନ୍ଦେ। ଯେତେବେଳେ ଜଣେ ମାଓବାଦୀ ମରିଯାଇଛି ବୋଲି ଲୋକେ ନିର୍ଦ୍ଦୟ ଭାବରେ କଥାଭାଷା ହୁଅନ୍ତି, ସେତେବେଳେ ମୁଁ ପାଲଟି ଯାଇଥାଏ ସେଇ ଅବୁଝା ପୁଅ ମାଓବାଦୀର ମା। ଆଉ କାହାରି ପୁଅ ବି ମୋ ପାଇଁ ପୁଅଟାଏ। ତା ମରଣରେ ସଂସାରର ସବୁ ମା ଛାତିରେ କଷ୍ଟ ଅନୁଭବ କରୁଥିବେ। ମୁଁ ତ ଏମିତି ଖବରରେ କାନ୍ଦି ପକାଏ ବୋଲି ତୁ ଦେଖିଛୁ। ପେଟକୁ ଭାତ ଯାଏନି, ଖବରକାଗଜରେ ତା ଫଟୋକୁ ଦେଖିବା ପାଇଁ ଛାତି ପତାଏନି।
ଯେଉଁଦିନଠୁ ତୁ ମାଓବାଦୀ ବୋଲି ପୋଲିସ ଘୋଷଣା କଲାଣି, ସେଇଦିନଠୁ ମୁଁ ରାତିରେ ନିଦ ଯାଉନି, ପେଟ ପୂରା ଖାଇପାରୁନି। ମାଓବାଦୀର ମୃତ୍ୟୁ ଖବରରେ ପାଗଳି ହୋଇ ମାଟି କାମୁଡ଼ି ପଡ଼ୁଛି। ଯଦିଓ ମୁଁ ଜାଣେ ସେଇ ମୃତ ମାଓବାଦୀ ତୁ ନୁହଁ। ତୁ କେବେ ହେଲେ ମାଓବାଦୀ ହୋଇପାରିବୁ ନାହିଁ। ଭଲ କାମ ପାଇଁ ତୁ ଭୁଲ ରାସ୍ତା ଧରିପାରିବୁ ନାହିଁ। ତୁ ଭିନ୍ନ ଉପାଦାନରେ ଗଢ଼ା, ତତେ କେହି ହେଲେ ବଦଳାଇ ପାରିବେ ନାହିଁ। ତୁ ଯୋଉଠି ଅଛୁ ଚାଲି ଆସି ପୋଲିସ ପାଖରେ ଠିଆ ହୋଇ ଛାତି ଫୁଲାଇ ନିର୍ଭୟ ଦେଇ କାହିଁକି କହୁନୁ ଯେ ତୁ ମାଓବାଦୀ ନୁହେଁ? ତୁ କ'ଣ ସତକୁ ସତ ପ୍ରତିଧ୍ୱନିକୁ ଖୋଜି ଖୋଜି ଦିଗ୍ବଳୟ ସେପାଖେ ହଜିଗଲୁ? ମୋ ପୁଅ ପଛକେ ସେମିତି ହଜିଲା ପୁଅ ହୋଇ ରହିଥାଉ, କିନ୍ତୁ ଜିଅନ୍ତାରେ କି ମରନ୍ତାରେ ମାଓବାଦୀ ହୋଇ ନ ଫେରୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସବୁଠାରୁ ବଡ଼ ପ୍ରାର୍ଥନା ହେଲା ମୋର ସବୁ ମାଓବାଦୀ ପୁଅମାନେ ଲମ୍ବା ଆୟୁଷ ପାଆନ୍ତୁ, ସେମାନଙ୍କ ଦେହରୁ ବୁନ୍ଦାଏ ବି ରକ୍ତ ଏ ମାଟିରେ ନ ପଡ଼ୁ। କିନ୍ତୁ ମୋର ଏ ପ୍ରାର୍ଥନା ଈଶ୍ୱର ପୂରଣ କରିବେ ଯଦି ମୋ ପୁଅମାନେ ମୋ କୋଳକୁ ଫେରିଆସି କହିବେ, ମା, ଆମେ ମଣିଷ ରକ୍ତରେ ଉବୁଟୁବୁ ହୋଇସାରିଲୁଣି। କେବଳ ଶତ୍ରୁଙ୍କ ରକ୍ତ ନୁହେଁ, ଆମ ସାଥୀଙ୍କ ରକ୍ତ ନଦୀରେ ପହଁରି ପହଁରି ଆମେ ବାଟବଣା ହୋଇଯାଇଛୁ। ଆମେ ଫେରି ଆସିଛୁ, ତୋ କାନିରେ ପୋଛି ପୋଛି ଆମକୁ ପବିତ୍ର କରିଦେ, ଆମକୁ କ୍ଷମା କରିଦେ। ଏହା ଥିଲା ଗଳ୍ପ ମାଓବାଦୀର ମା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଗୋଟେ ମିନିଟ୍ ପାଇଁ ହଟିଯାଉଛି, ଆପଣ ଦେଖନ୍ତୁ ସାବେରୀ ନଦୀର ଟିକେ ଦୃଶ୍ୟକୁ। ମୁଁ ଅଛି ବୋଲି ଠିକ୍ସେ ଦେଖି ହେଉନଥିବ, ତାପରେ ମୁଁ ଭିଡ଼ିଓ ବନ୍ଦ କରିବି। ଦେଖିଲେ ତ କେମିତି କୁଳୁ କୁଳୁ ଶବ୍ଦ କରି ବହିଯାଉଛି ନଦୀଟିଏ। ଏଇ ନଦୀ, ଏଇ ଜଙ୍ଗଲ, ଏଇଭଳି ଇଲାକାରେ ରହୁଥିବା ମଣିଷମାନେ କେତେ ସରଳ, ମୁଁ ଏଇ କୋରାପୁଟ ଜିଲ୍ଲାକୁ ଆସି ଦେଖିଲି। ଏଇ ଜିଲ୍ଲାର ଲୋକମାନଙ୍କୁ ଦେଖିଲା ପରେ, ଏ ମାଟି, ପାଣି, ପବନ, ଗଛଲତାକୁ ଦେଖିଲା ପରେ ହଠାତ୍ ମୋର ମନେ ପଡ଼ିଲା ଗୋଟେ ଗପଟିଏ ପଢ଼ନ୍ତିନି, ଯେଉଁଥିରେ ଏଇ କୋରାପୁଟର ବାସ୍ନା ଥିବ, ସେମାନଙ୍କର ମନର କଥା ଥିବ, ତାଙ୍କ ବେଦନା ଥିବ। ଆଉ ହଠାତ୍ ମନେ ପଡ଼ିଲା ମୋର ଏଇ ଗପଟି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ରହୁଛି, ନମସ୍କାର।